ଚାରିଆଡ଼େ ଖାଲି ଖାଁ ଖାଁ। ଘର ଅଛି, ହେଲେ ଗାଁ ପୁରୁଷ ଶୂନ୍ୟ। ମହିଳା ବି ଘରୁ ବାହାରିବାକୁ ଭୟ କରୁଛନ୍ତି। ଘରୁ ପାଦ କାଢ଼ିଲେ ଗିରଫ ହେବାର ଭୟ। ଏ ହେଉଛି ଭୁବନେଶ୍ୱରର ପଦ୍ମକେଶରୀପୁର ଗାଁ। ଗୋଷ୍ଠୀ ସଂଘର୍ଷ ପରେ ଗାଁରେ ପଇଁତରା ମାରୁଛି ପୋଲିସ। ଅନେକ ଗିରଫ ହୋଇଥିବା ବେଳେ କିଛି ଏଣେ ତେଣେ ଲୁଚି ରହିଛନ୍ତି। ଆଉ ଏହାରି ଭିତରେ ପେଶି ହୋଇଯାଇଛନ୍ତି କୁନି କୁନି ପିଲା। ପଦ୍ମକେଶରୀପୁର ଗାଁରେ ଜେଜେମାଙ୍କ ସହ ରୁହେ ସାହିଲ। ଗୋଷ୍ଠୀ ସଂଘର୍ଷ ପରେ ଗାଁ ଛାଡ଼ି ଅନ୍ୟତ୍ର ପଳାଇ ଆସିଛନ୍ତି ଜେଜେମା ଓ ନାତି। ଗାଁ ଛାଡ଼ି ପଳାଇ ଆସିଛନ୍ତି ସତ, ହେଲେ ଅନ୍ୟତ୍ର ଜୀବନ ବିତାଇବା କଷ୍ଟକର ହୋଇପଡ଼ିଛି। ନା ଦୁଇ ଓଳି ଭଲ ଭାବେ ଖାଇ ହେଉଛି, ନା ଶାନ୍ତିରେ ରହି ହେଉଛି।
ପୋଲିସ ଭୟରେ ଆମେ ଡରିକି ଡରୁଛୁ।
କାହିଁକି?
ପୋଲିସ ଆମକୁ ବି ନେଇଯିବ, ସେଇଥିପାଇଁ ଡରୁଛୁ।
ହୁଁ।
ଆଉ
କଣ ଦେଖିଲ ତମେ ଗାଁରେ ଗଣ୍ଡଗୋଳରେ?
ଗଣ୍ଡଗୋଳରେ ଦେଖିଲି କାଚ ବୋତଲ ଆଉ ଢେଲା ସବୁ ପଡ଼ିଥିଲା ଆମ ଗାଁରେ, ତାଙ୍କ ଗାଁରେ ବି ପଡ଼ିଥିଲା।
ହୁଁ। ହୁଁ।
ଗୋଟେ ବସ୍ତିରେ ଅଛୁ ଯେ ସେ ଚିହ୍ନା ପରିଚୟ ଲୋକ ବୋଲି ସେ ଅଛୁ, ଆଉ ବାହାର ଲୋକ ହେଲେ କେତେ ଦିନ ରଖିବ? ଆଉ ଏଠି ସେଠି ଯେଉଁଠି ହେଲେ ଆଡ଼ଜଷ୍ଟ କରିକି ରହିଯାଉଛୁ। ଅଧା ଗାଁରେ ବି ଦିନ ବେଳେ ଯାଇକି ପ୍ରାୟ ଲୋକ ଯାଇକି ରୋଷେଇବାସ କରି ଖାଇକି ରାତିରେ ପଳେଇ ଆସୁଛନ୍ତି। ସବୁ ଇଆଡ଼େ ସିଆଡ଼େ ହେଉଛନ୍ତି, ଗାଁରେ କେହି ଶୋଉନାହାନ୍ତି, କାଳେ ପୋଲିସ ଭୟରେ ଡରି ଧରି ନେଇଯିବ କି କ'ଣ କରିବ। 55 ସ୍ତ୍ରୀ ଲୋକକୁ ଧରିକି ନେଇଯାଇଛନ୍ତି, ଆଉ କାହାକୁ ଧରିବ କି କ'ଣ କରିବ, ସେଥିପାଇଁ ଡରିକି କେହି ରହୁନାହାନ୍ତି।
ଗତ କିଛି ବର୍ଷ ହେବ ସାହିଲଙ୍କର ମା ଘର ଛାଡ଼ି ପଳାଇଛନ୍ତି। ବାପା ତୃତୀୟ ବିବାହ କରିବା ପରେ ରାୟଗଡ଼ାରେ ରହୁଛନ୍ତି। ସାହିଲଙ୍କର ସବୁ ଯତ୍ନ ଜେଜେମା ହିଁ ନିଅନ୍ତି। ଗୋଷ୍ଠୀ ସଂଘର୍ଷ ପରେ ପିଲାର ଭବିଷ୍ୟତକୁ ନେଇ ବୁଢ଼ୀ ଜେଜେମାଟିଏ ଚିନ୍ତାରେ ଥିବାବେଳେ ଦେବଦୂତ ହୋଇ ସାମ୍ନାକୁ ଆସିଲେ ଜୟଦେବ ମହାପାତ୍ର। ରାଜ୍ୟର ପ୍ରତିଷ୍ଠିତ ଫୁଟବଲ କୋଚ୍ ଭାବେ ପରିଚିତ ଜେଡି। ସେ ସାହିଲକୁ ନିଜ ସାଥିରେ ନେଇ ଆସିଛନ୍ତି। ଅନ୍ୟ ଫୁଟବଲ ଖେଳାଳିଙ୍କ ସହ ହଷ୍ଟେଲରେ ରଖିଛନ୍ତି। ସାହିଲର ଜୀବନରେ ଆଲୋକ ଭରିଦେବା ପାଇଁ ସେ ନେଇଛନ୍ତି ସଂକଳ୍ପ। ସାହିଲ ଭଲ ଫୁଟବଲ ଖେଳେ, ଏହି ବିଷୟରେ ଜୟଦେବ ବହୁ ପୂର୍ବରୁ ଜାଣିଥିଲେ। ସେଥିପାଇଁ ତ ସାହିଲର ହାତ ଧରି ନେଇ ଆସିଛନ୍ତି ଫୁଟବଲ ପଡ଼ିଆକୁ। ପାଦରେ ଜୋତା ଆଉ ନୂଆ ଜର୍ସି ପିନ୍ଧି ଖେଳ ପଡ଼ିଆରେ ଏବେ ସମୟ ବିତାଉଛି ସାହିଲ।
କେମିତି ଦିୱାଲି ତ ଛାଡ଼ନ୍ତୁ, ଡେଲି ଖାଇବା ପିଇବା କେମିତି ଆସିବ ସେଟା ପାଇଁ ବି ଗୋଟେ ଷ୍ଟ୍ରଗଲ୍। କିନ୍ତୁ ବହୁତ ପ୍ରତିଭାବାନ ପିଲାମାନେ, ଟ୍ରାଇବାଲ୍ ପିଲା ବହୁତ ଭଲ ଖେଳାଖେଳି କରୁଛନ୍ତି। ଆମେ ଚାହୁଁଛୁ ତାଙ୍କୁ ଏ ଦିୱାଲିରେ ଟିକେ ସପୋର୍ଟ ଦେଇକି ତାଙ୍କ ଲାଇଫ୍ରେ କେମିତି ଆମେ ଟିକେ ଦୀପକ ଜଳେଇ ପାରିବା। ଦିୱାଲି ଟାଇମ୍ରେ ତାଙ୍କୁ ଯଦି ଆମେ ଗୋଟେ ଫ୍ୟୁଚର୍ ଲାଇଫ୍ ପାଇଁ ଗୋଟେ ଯଦି ଆଶ୍ୱାସନା ଦେଇକି, ତାକୁ ଗୋଟେ ସପୋର୍ଟ ଦେଇକି ଯଦି ତା ଲାଇଫ୍ ପାଇଁ କିଛି କରିପାରିବା, ତ ସେଇଟା ଗୋଟେ ବଡ଼ ଷ୍ଟେପ୍ ହେବ।
ଗାଁରେ ଥିଲେ ଦୀପାବଳି ହେଇପାରିବନି, ଏଇଠି ଥିଲେ ଦୀପାବଳି ହେବ ଖୁସିରେ। ଭାଇମାନେ ଅଛି, ବଡ଼ ଭାଇମାନେ।
ପଦ୍ମକେଶରୀପୁର ଗାଁରେ ଏବେ ବି ଅଶାନ୍ତିର ମାହୋଲ। ସନ୍ଧ୍ୟା ହେଲେ ଗାଁରେ ଜଳୁନାହିଁ ଆଲୋକ, ସବୁଠି କିଟିମିଟି ଅନ୍ଧାର ହୋଇଯାଉଛି। ଏଭଳି ପରିସ୍ଥିତିରେ କେହି ବି ଦୀପାବଳି କଥା ଚିନ୍ତା ହିଁ କରୁନାହାନ୍ତି। ଏହି ସମୟରେ କୋଚ୍ ଜୟଦେବ ମହାପାତ୍ରଙ୍କ ସାହାଯ୍ୟ ସାହିଲଙ୍କ ଚେହେରାରେ ଫୁଟାଇଛି ହସ। ଦୀପାବଳି ଅବସରରେ ସାହିଲଙ୍କ ପାଇଁ ଏହାଠୁ ବଡ଼ ଉପହାର କ'ଣ ବା ହୋଇପାରେ?
କେବଳ ଟଙ୍କା ପଇସା ବା କିଛି ବସ୍ତୁ ଦେଲେ ଜଣେ ବ୍ୟକ୍ତି ଖୁସିରେ ରହିବ ବା ଶାନ୍ତିରେ ରହିବ ତାହା ନୁହଁ। ଅନେକ ସମୟରେ ଦୁଃଖୀଙ୍କର ସାଥୀ ହେଲେ ଆଉ ପିଠି ଥାପୁଡ଼ି ଦେଇ କହିଦେଲେ ହବ କି ମୁଁ ତୋ ସାଥିରେ ଅଛି, ଏଥିରେ ଅନେକଙ୍କର ଦୁଃଖ ମଧ୍ୟ ଦୂର ହେଇଯିବ। ଏଇ ଯେମିତି ଏଇ ଘଟଣାରେ। ତେବେ ଚାଲନ୍ତୁ ନା ଦୀପାବଳିରେ ହସ ଫୁଟେଇବା ଆଉ କୌଣସି ବ୍ୟକ୍ତିଙ୍କ ମୁହଁରେ ଯେଉଁମାନେ ଦୁଃଖରେ ଥିବେ ତାଙ୍କ ଚେହେରାରେ ହସ ଆଣିବା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।